ସୁନ୍ଦରପୁରଠାରେ ବ୍ଲକସ୍ତରୀୟ ରଜ ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତର ସୁନ୍ଦରପୁର ସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ରଜ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ପ୍ରସ୍ତୁତି ବୈଠକ ଖଇରା ଜେସିବି ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସାଂସ୍କୃତିକ ପରମ୍ପରା ଅତୀବ ମହନୀୟ। ଏହାକୁ ଉଜ୍ଜୀବିତ କରି କୃଷି କର୍ମୀ ତଥା ସାର୍ବକ ଉତ୍ସାହ ପାଇଁ ରଜ ମହୋତ୍ସବ କମିଟି ସୁନ୍ଦରପୁର, ଖଇରା, ବାଲେଶ୍ୱର ତରଫରୁ ଆସନ୍ତା 13/6/2024 ତାରିଖ ଗୁରୁବାରଠାରୁ 16/6/2024 ରବିବାର ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାର୍ଶ୍ୱବର୍ତ୍ତୀ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କୁପାରୀ ମହାବିଦ୍ୟାଳୟର ପ୍ରାଧ୍ୟାପକ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ରାଉତ, ସଭାପତି ସମ୍ପାଦକ ଚନ୍ଦ୍ରକାନ୍ତ କୁଅଁର, ଉପଦେଷ୍ଟା ବରିଷ୍ଠ ନରହରି ନାୟକ, ଡାକ୍ତର ହରେକୃଷ୍ଣ ରାଉତ, ବାବାଜୀ ଚରଣ ପଣ୍ଡା, କରୁଣାକର ପାଣି, ପ୍ରଭାତ କୁମାର ନାୟକ, ସଂଯୋଜକ ବରେନ୍ଦ୍ର କୁମାର ନାୟକ, ପ୍ରହ୍ଲାଦ ରାୟ, ଦେବେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ମହାପାତ୍ର ଉପସ୍ଥିତ ରହିଥିଲେ। ଆସନ୍ତା 12/6/2024 ତାରିଖ ବୁଧବାର ଦିନ ସକାଳ 9ଟା ସମୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଅନୁଷ୍ଠାନର ସଭାପତି ସୂଚନା ଦେଇଥିଲେ। ପ୍ରଥମ ଦିନ ମୁଖ୍ୟ ଅତିଥି ଉଦ୍ଘାଟନ ଭାବେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ସିମୁଳିଆ ଖଇରା ବିଧାୟକ ପଦ୍ମଲୋଚନ ପଣ୍ଡା, ସମ୍ମାନିତ ଅତିଥି ଖଇରା ତହସିଲଦାର ସବ୍ୟସାଚୀ ଜେନା, ଦ୍ୱିତୀୟ ସୋପାନ ସନ୍ଧ୍ୟା ସାଧାରଣ ସଭାରେ ମୁଖ୍ୟ ଅତିଥି ମାନ୍ୟବର ଅଭିମନ୍ୟୁ ସେଠୀ, ସାଂସଦ ଭଦ୍ରକ ଲୋକସଭା, ବରେଣ୍ୟ ଅତିଥି ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦାନ କାର୍ଯ୍ୟକ୍ରମରେ ରହିବାକୁ ମତପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ହାଇକୋର୍ଟ କଟକର ବରିଷ୍ଠ ଆଇନଜୀବୀ ନିରଞ୍ଜନ ପାଇକରାୟ, ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଜିଲ୍ଲାର ଉପଜିଲ୍ଲାପାଳ ବିଶ୍ୱଜିତ ପଣ୍ଡା ଉପସ୍ଥିତ ରହିବେ ବୋଲି କମିଟିର ସଭାପତି ସୁରେନ୍ଦ୍ରନାଥ ରାଉତ, ସମ୍ପାଦକ ଚନ୍ଦ୍ରକାନ୍ତ କୁଅଁର ଜଣାଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।